ବୁଝୁଛି ବୈତରଣୀ, ଯୋଗାଇ ଦେଇଛି ଜୀବିକା। ପାଣି ଭିତରେ 5 ଘଣ୍ଟାର ସଂଘର୍ଷ, ଗୋଡ଼ି ଛାଣିଲେ ପୁରୁଛି ପେଟ, ଜଳୁଛି ଚୁଲି। ଏ ଦୃଶ୍ୟ ହେଉଛି ଯାଜପୁର ସଂଲଗ୍ନ ବୈତରଣୀ ନଦୀର ଦେବୀଗଡ଼ା ଘାଟର। ଏଠାରେ ନଦୀ ବୁଝୁଛି ମହିଳାଙ୍କ ଦୁଃଖ। କୈଣିକ ବୃତ୍ତି ବୁଡ଼ି ଯାଉଥିବା ବେଳେ କୈବର୍ତ୍ତ୍ୟ ମହିଳାଙ୍କ ହାତରେ ଟଙ୍କା ଭରୁଛି ବୈତରଣୀ। ତେବେ ନଦୀ ବାଲିକୁ ଛାଣି ଗୋଡ଼ି ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି କିଛି ମହିଳା, ଯାହାକି ତାଙ୍କ ସଂଘର୍ଷମୟ ଜୀବନର ଜୀବିକା ପାଲଟି ଯାଇଛି। ପେଟ ପାଟଣା ପାଇଁ ଦରକାର ହେଉଛି ଟଙ୍କା। ସମାଜରେ ସମସ୍ତେ ନିଜ ପେଟ ପାଟଣା ପାଇଁ କିଛି ନା କିଛି କର୍ମ କରି ଦୁଇ ପଇସା ରୋଜଗାର କରୁଛନ୍ତି। ହେଲେ ଏଠି ଯାଜପୁରର କିଛି ମହିଳାଙ୍କୁ ପାଣିରୁ ଗୋଡ଼ି ଛାଣିଲେ ମିଳୁଛି ପଇସା। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଯାଜପୁର ସଂଲଗ୍ନ ବୈତରଣୀ ନଦୀରେ ପାଣି କମ୍ ଥିବାରୁ ଦେବୀଗଡ଼ା ଘାଟରେ ମହିଳାମାନେ ପାଣିରୁ ଗୋଡ଼ି ଛାଣି ଜୀବିକା ନିର୍ବାହ କରୁଛନ୍ତି। ତେବେ ଦିନକୁ 15ରୁ 20 ଜଣ ମହିଳା ନଦୀ ଭିତରେ ପଶି ଚଲା ଓ ପାଛିଆ ମାଧ୍ୟମରେ ପ୍ରଥମେ ବାଲିକୁ ସଂଗ୍ରହ କରିଥାନ୍ତି। ଏହି ବାଲିକୁ ନଦୀ ପାଣିରେ ଛାଣି ଛାଣି ସେଥିରୁ ଗୋଡ଼ି ବାହାର କରିଥାନ୍ତି। ଆଉ ଏହି ଗୋଡ଼ିକୁ କୁଣ୍ଡରେ ଭରି ନଦୀ କୂଳରେ ଜମା କରିଥାନ୍ତି। ବର୍ଷକକୁ ମହିଳାମାନେ ପ୍ରାୟ 5 ମାସ ପର୍ଯ୍ୟନ୍ତ ଏହି ଗୋଡ଼ି ଛଣା କାର୍ଯ୍ୟ କରି ପରିବାରର ଗୁଜରାଣ ମେଣ୍ଟାଇ ଆସୁଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
9ଟାରେ ଆସୁ, କିଏ ଆସେ 12ଟାରେ, କିଏ ବି ଆସନ୍ତି 1ଟାରେ, କିଏ ବି ଆସନ୍ତି 8ଟାରେ। ସମିତେ ସମାନ ନାହିଁ। ଯାହାର ଯେତେବେଳେ କାମ ସରିଲେ ସେ ସେତେବେଳେ ଆସିଲେ, ଗୋଡ଼ି କାଢ଼ିଲେ। ଆଉ ହଉଛି କାଢ଼ିକି କିଏ 4ଟାରେ ପଳେଇଲେ, କିଏ 5ଟାରେ ପଳେଇଲେ। ଆଉ ବାଲିରେ ବାଲି ତାଡ଼ିକି ଆମେ ଛାଣୁ, ପାଣିରେ ବସିକି ଚଲଉ। କେତେବେଳେ 200, କେତେବେଳେ 300, ଆଉ ଆରି ଭିତରେ।
ସାର୍, ମାଛ ଫାଛ ହଉନାହାନ୍ତି, ଆଉ ସେଇଠୁ ଆମେ ବାଲିରୁ ଗୋଡ଼ି କାଢ଼ିକି ପେଟ ପୋଷୁଛୁ। ଆଉ ସକାଳ 9ଟାରୁ ଆସୁ, 5ଟା ପର୍ଯ୍ୟନ୍ତ 10 ମାଡ଼ିଆ ଖଣ୍ଡ ଗୋଡ଼ି ଆମେ ବାହାର କରୁ। ସେଇଥିରେ 300 400 ଟଙ୍କା ଇନକମ୍ ହୁଏ। ଗୋଡ଼ି ଚାହିଦା ନାହିଁ ଆଜ୍ଞା। ଗୋଡ଼ି ଆଗରୁ ମେଜିଆ ଫେଜିଆ ହେଉଥିଲା, ଆଉ ହେଉନାହିଁ। ଆଉ ଏବେ ଚିପ୍ସ ବଜିରି ସବୁ ବାହାରି ପଡ଼ିଲାଣି। ଆଉ କେଉଁଦିନ 8 ଦିନ 10 ଦିନ ଏମିତି ବିକ୍ରି ହେଉଛି।
ତେବେ କିଛି ତଥ୍ୟ ରହିଛି, ତା ଉପରେ ନଜର ପକାଇବା ଯେ କେମିତି ଯେତେବେଳେ ଚାରିଆଡ଼େ ଶୀତ, ତେବେ ଏଭଳି ପରିସ୍ଥିତିରେ ଶୀତ ଦିନରେ ଥଣ୍ଡାକୁ ଖାତିର ନ କରି ମହିଳାମାନେ ଘଣ୍ଟା ଘଣ୍ଟା କାଳ ପାଣି ଭିତରେ ପଶି ଗୋଡ଼ି ସଂଗ୍ରହ କରିବାରେ ବ୍ୟସ୍ତ। ସକାଳ 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲେ ଏହି ପ୍ରକ୍ରିୟା। ତେବେ କୁଣ୍ଡ ପିଛା 40ରୁ 50 ଟଙ୍କାରେ ବିକ୍ରି ହୁଏ ଏହି ଗୋଡ଼ି। ପୂର୍ବରୁ ଗୋଡ଼ିର ଚାହିଦା ଥିବାବେଳେ ଏବେ କେବଳ ନଳକୂପ ଏବଂ ବୋରୱେଲ୍ ଖୋଳିବାରେ ଆବଶ୍ୟକ ପଡ଼ୁଛି ଏହି ଗୋଡ଼ି। ତେବେ 5 ମାସ କାର୍ଯ୍ୟ କରି ବର୍ଷ ସାରା ଗୋଡ଼ି ସାଇତି ଆବଶ୍ୟକତା ଅନୁସାରେ ବିକ୍ରି କରି ଦୁଇ ପଇସା ରୋଜଗାର କରି ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି ଏହି ମହିଳାମାନେ। ଏମାନଙ୍କୁ ଦୃଢ଼ ଇଚ୍ଛା ଶକ୍ତି, କଠିନ ପରିଶ୍ରମ ଆଗରେ ଥଣ୍ଡା କି ଗରମ କିଛି ବି କାଟୁ କରିପାରେ ନାହିଁ। ପେଟକୁ ଦୁଇ ମୁଠା ଦାନା ଓ ନିଜ ପରିବାର ଭରଣ ପୋଷଣ ନିମନ୍ତେ ଏପରି କଠିନ କାମ କରନ୍ତି ବୋଲି ଦେବୀଗଡ଼ା ଘାଟରେ ଗୋଡ଼ି ଛାଣୁଥିବା ମହିଳାମାନେ କହିଛନ୍ତି। ଏହି କାମରେ ଘରର ପୁରୁଷମାନେ ମଧ୍ୟ ସାମାନ୍ୟ ସହଯୋଗ କରିଆସୁଛନ୍ତି।
ଆମେ ଏଇଥିରେ ଚଳୁ, ବାଲି ତାଡ଼ିକି, ଆଉ 4 ମାସ ଖଟୁ, ଆଉ ସେଇଥିରେ ଚଳୁ। ଆଉ କଣ କରିବୁ? ଆମ ପିଲା ଛୁଆ ଚଳନ୍ତି। ଆମର ଏଇ ଇନକମ୍, ଆଉ କିଛି ଇନକମ୍ ନାହିଁ। ହଁ, କୈବର୍ତ୍ତ ପରିବାର। ମାଛ ଶାଗ ନାହିଁ, ଆଉ କୋଉଥିରେ ଚଳିମୁ? ଏଇ ଗୋଡି ମୁଠେ କାଢିକି ଆମେ ଚଳୁ ଆଉ।
ତେବେ ମହିଳାମାନେ କେତେ କଠିନ ପରିଶ୍ରମ କରୁଛନ୍ତି ସେ ବାବଦରେ ମଧ୍ୟ କନକ ନ୍ୟୁଜ୍ ଆଗରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ କେମିତି ଏହି ନଦୀ ସେମାନଙ୍କର ଗୁଜୁରାଣ ମେଣ୍ଟାଇ ପାରୁଛି। ଅର୍ଥାତ୍ କିଛି ତଥ୍ୟ ଆମେ ରହିଛି, ତା ଉପରେ ନଜର ପକାଇବା ଯେ ଦୁଃଖ ବୁଝୁଛି ଏହି ବୈତରଣୀ, ଯୋଗାଇଛି ଜୀବିକା। ପାଣି ଭିତରେ 5 ଘଣ୍ଟାର ସଂଘର୍ଷ କରୁଛନ୍ତି ଏହି ମହିଳାମାନେ। ଗୋଡ଼ି ଛାଣିଲେ ପୁରୁଛି ପେଟ ଏବଂ ଏମାନଙ୍କର ଚୁଲି ମଧ୍ୟ ଜଳୁଛି। ତେବେ ଯାଜପୁର ସଂଲଗ୍ନ ବୈତରଣୀ ନଦୀର ଦେବୀଗଡ଼ା ଘାଟର ଇଏ ଦୃଶ୍ୟ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ ଯେ ଏମାନେ ଜୀବନ ଜୀବିକା ଭିତରେ କେତେ ସଂଘର୍ଷ କରୁଛନ୍ତି। କୈବର୍ତ୍ତ୍ୟ ମହିଳାଙ୍କ ହାତରେ ଏହି ବୈତରଣୀ ନଦୀ ଟଙ୍କା ଭରୁଛି। ତେବେ ନଦୀ ବାଲିକୁ ଛାଣି ଏମାନେ ଗୋଡ଼ି ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଚଲା ଓ ପାଛିଆରେ ପ୍ରଥମେ ବାଲିକୁ ଏମାନେ ସଂଗ୍ରହ କରିଥାନ୍ତି, ନଦୀ ପାଣିରେ ଛାଣି ଛାଣି ଗୋଡ଼ି ବାହାର କରିଥାନ୍ତି। ତେବେ ଗୋଡ଼ିକୁ କୁଣ୍ଡରେ ଭରି ନଦୀ କୂଳରେ ଜମା କରିଥାନ୍ତି। ପ୍ରାୟ 5 ମାସ ପର୍ଯ୍ୟନ୍ତ ଚାଲେ ଏହି ଗୋଡ଼ି ଛଣା କାର୍ଯ୍ୟ। ତେବେ କୁଣ୍ଡ ପିଛା 40ରୁ 50 ଟଙ୍କାରେ ବିକ୍ରି କରନ୍ତି ମହିଳା।
ବୈତରଣୀ ଦେଇଛି ଜୀବିକା। ଏ କୈବର୍ତ୍ତ ପରିବାରର ମହିଳାମାନେ ବୈତରଣୀରୁ ଗୋଡ଼ି ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରୁଛନ୍ତି। ପୂର୍ବପରି ଆଉ ନଦୀରେ ମାଛ ମିଳୁନଥିଲା ବେଳେ ବୈତରଣୀ ବାଲିକୁ ଛାଣି ସେଥିରୁ ବାହାରୁଥିବା ଗୋଡ଼ିକୁ ସେମାନେ ବଜାରରେ ବିକ୍ରି କରି ପରିବାର ଚଳାଉଛନ୍ତି। ତ ଶାଗ ଲୁଣର ସଂସାର ଚଳାଇବା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ଭିତରେ ସଂଘର୍ଷ କରୁଥିବା ମହିଳାମାନଙ୍କର ପାଇଁ ବୈତରଣୀ ଏକ ଜୀବନରେଖା ସାଜିଛି ବୋଲି ସେମାନେ କହିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।